Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ର ଦେଖନ୍ତୁ ସ୍କୋର କାର୍ଡ଼ ରିଲିଜ୍ ହୋଇଯାଇଅଛି। ଆପଣମାନେ ନିଜ ନିଜର ସ୍କୋର କାର୍ଡ଼ ଚେକ୍ କରି ସାରିଥିବେ। ଦେଖନ୍ତୁ, ଏ ବର୍ଷ ଟୋଟାଲ୍ ସିଟ୍ ଦେଖନ୍ତୁ ଆପଣଙ୍କର ରହିଥିଲା, ଯାହାକି ଗଭର୍ଣ୍ଣମେଣ୍ଟ ଏବଂ ଫାଇନାନ୍ସିଆଲ ମିଶିକରି ଆପଣଙ୍କର ଯାହାକି 2350। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ NCTE approve ମିଳିନି। ସେଥିପାଇଁ ନିହାତି ଭାବରେ ଆଡ଼ମିସନ୍ ଯେଉଁ 2350 ହେବାକୁ ଥିଲା, ସେଥିରେ କମିବାର ବହୁତ ସମ୍ଭାବନା ରହିଅଛି। ଯେଉଁ ଫାଇନାନ୍ସିଆଲ ସିଟ୍ ରହିଥିଲା ଯାହାକି 600, ତାହା ଆପଣଙ୍କର ଆଡ଼ମିସନ୍ ହେବ। ତା ସହିତ କିଛି ଗଭର୍ଣ୍ଣମେଣ୍ଟ ସିଟ୍ ମଧ୍ୟ ରହିଛି 350 ପ୍ଲସ୍ କିଛି, ସେଥିରେ ମଧ୍ୟ ଆପଣଙ୍କ ଆଡ଼ମିସନ୍ ହେବ। ଯେଉଁ କଲେଜ ଗୁଡ଼ିକରେ ଯାହାକି NCTE approve ମିଳିଅଛି, ସେଇ କଲେଜ ଗୁଡ଼ିକରେ ଦେଖନ୍ତୁ ଆପଣଙ୍କର ଆଡ଼ମିସନ୍ ହେବାର ସମ୍ଭାବନା ରହିଅଛି। ଯଦି ଟୋଟାଲ୍ ଆଡ଼ମିସନ୍ ହୁଏ, ତାହେଲେ ନିହାତି ଭାବରେ ଆପଣଙ୍କ 2350 ଆଡ଼ମିସନ୍ ହୋଇଥାନ୍ତା। କିନ୍ତୁ NCTE ଏପର୍ଯ୍ୟନ୍ତ ଆପ୍ରୁଭ୍ ମିଳିନି, କାହିଁକିନା ଭ୍ୟାକେନ୍ସି ଯେଉଁ ଟିଚର ରିକ୍ୱାୟାର୍ଡ଼ ରହିଥାଏ, ତାହା ପ୍ରୋଭାଇଡ଼ କରିପାରିନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସେଥିପାଇଁ ହିଁ ଆପଣଙ୍କର NCTE approve ମିଳିନି। ସେଥିଯୋଗୁଁ ଆପଣଙ୍କର 2350 ଜାଗାରେ ଆପଣଙ୍କର ମାତ୍ର 950 ସିଟ୍ରେ ଆଡ଼ମିସନ୍ ହେବାର ସମ୍ଭାବନା ରହିଅଛି। ତାକୁ ଦେଖିଲେ ଆପଣଙ୍କର କଟ୍ ଅଫ୍ ମାର୍କ ଆହୁରି ଅଧିକ ଯିବ। ମନେ ରଖନ୍ତୁ, କଟ୍ ଅଫ୍ ମାର୍କ ଆହୁରି ଅଧିକ ଯିବ, କାହିଁକିନା ସିଟ୍ ସଂଖ୍ୟା ଯେତେବେଳେ କମିଗଲା, ଆପଣଙ୍କର 950 ସିଟ୍ ରହିଛି, ସେଥିରେ ମଧ୍ୟ UR, SEBC, ST, SC, ତା ସହିତ ଆର୍ଟ୍ସ ଏବଂ ସାଇନ୍ସରେ ଡିଭାଇଡ଼ ହେବ। ଏହାକୁ ଦେଖିଲେ ମନେ ରଖନ୍ତୁ, କଟ୍ ଅଫ୍ ମାର୍କ ନିହାତି ଭାବରେ ଆପଣଙ୍କର ଅଧିକ ଯିବ। ମନେ ରଖନ୍ତୁ, ଆପଣଙ୍କ କଟ୍ ଅଫ୍ ମାର୍କ ଏ ବର୍ଷ କୋଶ୍ଚିନ୍ ଲେଭେଲକୁ ଦେଖିଲେ ନିହାତି ଭାବରେ ଅଧିକ ଯିବ। ଯେଉଁ ଆଗରୁ ଆପଣଙ୍କୁ କଟ୍ ଅଫ୍ ମାର୍କ କୁହାଯାଇଥିଲା, ଯାହାକି 50ରୁ 52 ମଧ୍ୟରେ ଯେଉଁ ରହିବ ବୋଲି କୁହାଯାଉଥିଲା, ମନେ ରଖନ୍ତୁ ସେଥିରୁ ନିହାତି ଭାବରେ ଆପଣଙ୍କ ଅଧିକ ଯିବ। 55ରୁ 60 ମଧ୍ୟରେ ଯଦି ରହିଅଛି, ସମ୍ଭାବନା ରହିଅଛି, ଯାହାକି UR ପାଇଁ ବହୁତ କମ୍ ସିଟ୍ ରହିବ ଏବଂ UR ପାଇଁ ମଧ୍ୟ କମ୍ ସିଟ୍ ରହିବ। ତା ସହିତ SEBC ପାଇଁ ମଧ୍ୟ ମନେ ରଖନ୍ତୁ, ଯାହାକି ଆପଣଙ୍କର ଯାହାକି 52ରୁ 55 ମଧ୍ୟରେ ଯଦି ରହୁଅଛି, ସମ୍ଭାବନା ରହିଅଛି। SC ପାଇଁ ମନେ ରଖନ୍ତୁ, ଯାହାକି 45ରୁ ଯାହାକି 48 ମଧ୍ୟରେ ଯଦି ରହୁଛି, ସମ୍ଭାବନା ରହିଛି। ST ପାଇଁ ମନେ ରଖନ୍ତୁ, ଯାହାକି ଆପଣଙ୍କର 35ରୁ ଯାହାକି 40 ମଧ୍ୟରେ ରହୁଛି, ସମ୍ଭାବନା ରହିଅଛି। କାହିଁକିନା ନେକ୍ସଟ ୱିକ୍ ଆପଣଙ୍କର ଆଡ଼ମିସନ୍ ହେବାକୁ ଯାଉଛି, ସେପ୍ଟେମ୍ବର ମାସରେ ହିଁ ଆପଣଙ୍କ ଆଡ଼ମିସନ୍ ହୋଇଯିବ। ଏସବୁକୁ ଦେଖିଲେ ନିହାତି ଭାବରେ ଟୋଟାଲ୍ 2350 ସିଟ୍ରେ ଆଡ଼ମିସନ୍ ଯେଉଁ ହେବାକୁ ରହିଥିଲା, ତାହା ନିହାତି ଭାବରେ କମିଯିବ, ଯାହାକି ଆପଣଙ୍କର 950 ପାଖାପାଖି ସିଟ୍ରେ ହିଁ ଆପଣଙ୍କର ଆଡ଼ମିସନ୍ ହେବାର ବହୁତ ସମ୍ଭାବନା ରହିଅଛି। ଦେଖାଯାଉ, ସିଲେକ୍ସନ୍ ଲିଷ୍ଟ ଆସିଲେ ହିଁ ଜଣା ପଡ଼ିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଇ ଯେଉଁ କଲେଜ ଗୁଡ଼ିକ ରହିଥିଲା, ଟୋଟାଲ୍ ସିଟ୍ ଦେଖନ୍ତୁ 1750 ଏବଂ 600 ଟୋଟାଲ୍ ରହିଥିଲା। ଦେଖନ୍ତୁ, ସେଇ କଲେଜ ଗୁଡ଼ିକ ଏପର୍ଯ୍ୟନ୍ତ ଦେଖନ୍ତୁ NCTE approve ମିଳିନି। ସେଥିପାଇଁ ହିଁ ଆପଣଙ୍କର ଟୋଟାଲ୍ 2350ରେ ବହୁତ କମ୍ ସମ୍ଭାବନା ରହିଛି ଆଡ଼ମିସନ୍ ହେବାର। ଦେଖାଯାଉ, ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିଲେ ହିଁ ଜଣା ପଡ଼ିବ। Thank you for watching.